ଓମ୍ ସାଇରାମ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଚାଲ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ବାବାଙ୍କର ସବୁଦିନ ମର୍ଣ୍ଣିଂ ଦର୍ଶନ କରିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ମଥାରେ ଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ। ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କ ଦ୍ୱାରା ବାବା କରନ୍ତୁ, ଅସମ୍ଭବକୁ ସମ୍ଭବ କରିଦିଅନ୍ତୁ। ଆଉ ଯେକୌଣସି ଆପଣଙ୍କର ମାନସିକ ଅଛି, ବାବାଙ୍କୁ ଦୂରରେ ଥାଇ ମଧ୍ୟ କହିଦିଅନ୍ତୁ, ସବୁ ମାନସିକ ପୂର୍ଣ୍ଣ ହେଇଯିବ। ଦେଖନ୍ତୁ, ବାବାକୁ ଏବେ ତ ଆମେ ସ୍ତ୍ରୀ ଲୋକମାନେ ପୂଜାବିଧି କରିବେନି ଏବେ ରଜ 3 ଦିନ ପର୍ଯ୍ୟନ୍ତ। ସେଥିପାଇଁ ରୁଦ୍ର ଏବେ ପୂଜାବିଧି କରିଦେଇଛି। ଆଜି ବୋଧେ ଫୁଲ ସିଏ ତୋଳିନି, ଲେଟ୍ ମାନେ କାହିଁକି ନା ତାକୁ ବହୁତ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି, ସେଥିଲାଗି ସେ ଟିକେ ଲେଟ୍ରେ ଆଜି ଉଠିଲା। ଫୁଲ କିଛି ତୋଳି ପାରିନି, ଯେତିକି ଫୁଲ ଅଛି ସେତିକିରେ ଆଡ଼ଜଷ୍ଟ କରିଦେଇଛି। ଆଜି ଏମିତି ପୂଜାବିଧି ସିଏ ସାରି ଦେଇଛି। ଦେଖନ୍ତୁ, ସମସ୍ତେ ବାବାଙ୍କୁ ଏମିତି ଦର୍ଶନ କରିଥାନ୍ତୁ। ବାବା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ସମସ୍ତଙ୍କର ହୃଦୟ ଫୁଲ ପରି କୋମଳ କର। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ଦେଖିଥିବେ ତ ଆପଣମାନେ, ବାବାଙ୍କୁ ଦର୍ଶନ କରିଥିବେ। ଆଉ ମାନେ ସବୁଦିନ ଏମିତି ଦର୍ଶନ କରିଥାନ୍ତୁ ବାବାଙ୍କୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ହେଉଛି ମାନେ ଦ୍ୱିତୀୟ ଦିନ ରଜ, ମାନେ ସଂକ୍ରାନ୍ତି ରଜ ଆଜି ହେଉଛି। ଆଉ କାଲିକି ତ ମାନେ ଆମର ଯେଉଁ କହନ୍ତି ଚୋରଣୀ ବୁଡ଼, ତୃତୀୟ ରଜ କାଲିକି। ଆଜି ହେଉଛି ଦ୍ୱିତୀୟ ରଜ। ଆଉ ରଜରେ ସମସ୍ତେ ସଜବାଜ ହେଇଥିବେ ଆଉ ସମସ୍ତଙ୍କ ଘରେ ମାନେ ପିଠାପଣାରେ ପୁରା ଭାସୁଥିବ। ଏମିତି ଚାଲୁଛି ରଜରେ। ରଜ 3 ଦିନ ତ ବହୁତ ଧୁମଧାମ ହୁଏ ଆମର। ତ ମୁଁ କହିଛି ନା, ଆମର ଏପଟେ ଗଞ୍ଜାମ ଜିଲ୍ଲା ସାଇଡ଼୍ ଏତେଟା ଧୁମଧାମ ହୁଏନି। କଟକ ସାଇଡ଼୍ ଯେତିକି ଧୁମଧାମ ହୁଏ, ପାଳନ କରନ୍ତି, ଆମର ଏପଟ ସାଇଡ଼୍ ଏତେଟା ନାହିଁ। ଚାଲନ୍ତୁ, ତ ହେଲେ ବି ଏମିତି ମୁଁ ରଜରେ କିଛି ସଜବାଜ ହେଇସାରିଛି, ଦେଖନ୍ତୁ। ଆଉ ଗୋଟିଏ ମାନେ କଥା ରହିଲା, ଗୁଡି ପଳେଇଲା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ମାନେ ସିଏ ଥିଲା, ବହୁତ ଭଲ ଲାଗୁଥିଲା ଆଉ ଖୁସି ବି ଲାଗୁଥିଲା। ସିଏ କାଲି ଗଲା ହାରି। ତାର ଯିବା ଭିଡ଼ିଓଟା ମଧ୍ୟ ମୁଁ କରିଛି। ତାକୁ ମୁଁ କହିଥିଲି ବସ୍ରେ ବସିଲା ପରେ ଭିଡ଼ିଓ ଟିକେ କରିବୁ। ସେ ମାନେ ସେ ଯେଉଁ ଗଲା, ଭିଡ଼ିଓଟି ମଧ୍ୟ କରିଦେଇଛି, ଆପଣମାନଙ୍କ ପାଇଁ ମୁଁ ପୋଷ୍ଟ କରୁଛି, ଦେଖିବେ। କାଲି ଗୁଡି ବି ଗଲା ହାରି, ଘରଟା ପୁରା ଖାଲି ଖାଲି ଲାଗୁଛି, କିଛି ବି ଭଲ ଲାଗୁନି। ସେ କହୁଥିଲା ରହିବ ମାନେ ଶୁକ୍ରବାର ଦିନ ପର୍ଯ୍ୟନ୍ତ, ମୁଁ ବହୁତ ଖୁସି ଥିଲି। ପୁଣି ତାର କ'ଣ ମନ ହେଲା କେଜାଣି, ସେ ପଳେଇଲା। କାହିଁକିନା ଏପଟେ ତ ଆମର କିଛି ରଜର କିଛି ଦୋଳି ଫୋଳି ନାହିଁ, ସେଥିଲାଗି ସିଏ ପଳେଇଲା। କହିଲା, "ନାଇଁ ଆଣ୍ଟି, ମୁଁ ଯିବି ହେରି" ବୋଲି କହିଲା। ଆଉ ସିଏ ଗଲା ହାରି କାଲି। ବହୁତ ଦୁଃଖ ଲାଗୁଛି, କିଛି ବି ଭଲ ଲାଗୁନି। ଘରଟା କାଲି ସିଏ ଗଲା ପରେ ପୁରା ଖାଁ ଖାଁ ଲାଗିଲା, କିଛି ଭଲ ଲାଗିଲାନି। ଦେଖନ୍ତୁ, ଏମିତି ଚାଲିଛି। ଆଉ ମୁଁ ଏବେ ତ ରୁଦ୍ରକୁ ଚାହା, ତାକୁ ତ ଜୋରସେ ଥଣ୍ଡା ଜ୍ୱର ହେଇଯାଇଛି, ମାନେ ଥଣ୍ଡା ତ ହେଇଗଲେ ଜ୍ୱର ହିଁ ହେବ। ସେଥିଲାଗି ତାକୁ ମେଡ଼ିସିନ ଏବେ ଚାହା ବିସ୍କେଟ୍ ଟିକେ କାଢ଼ା ଟିକେ ବନେଇ ଚାହା ବିସ୍କେଟ୍ ମେଡ଼ିସିନ ସେ ଖାଇସାରିଛି। ଖାଇକିରି ଯାଇଛି, ମାର୍କେଟ ଯାଇଛି, ଟିକେ କାମ ଅଛି, ମେଡ଼ିସିନ ଷ୍ଟୋରକୁ ଯାଇଛି। ସେ ଏବେ ଆସିବ, ଆସିଲେ ରୋଷେଇ ହେଲେ ଆଉ ପୁଣି ଖାଇକିରି ଆଉ ଥରେ ମେଡ଼ିସିନ ଖାଇବ। ଏମିତି ଚାଲିଛି। ବହୁତ ମାନେ ଭଲ ଲାଗୁଛି ମାମା ବୋଲି କହୁଛି। ମାମା, ମେଡ଼ିସିନଟା ବହୁତ ଭଲ କାମ ଦେଲା ମୋତେ, ଆଉ ମୋତେ ଭଲ ଲାଗିଲା ମାମା ବୋଲି କହୁଛି। ଆଉ ଆଜି ହେଉଛି ମାନେ ସଂକ୍ରାନ୍ତିର ସଜବାଜ, ରଜ ସଂକ୍ରାନ୍ତିର। ଆଉ ପିଠା ତ ପଣା ତ କିଛି ହୁଏନି, ହେବ ମାନେ ଆମର ବସୁମତୀ ସ୍ନାନ ହୁଏ। ଶୁକ୍ରବାର ଦିନ ହେବ ବସୁମତୀ ସ୍ନାନ। ସେଇଦିନ ହେବ ପିଠା, କ୍ଷୀରି, ଡାଲି, ଭାତ, ତରକାରୀ ସବୁ କିଛି ହେଇକିରି ମାନେ ପୂଜା ବିଧି ହେବ ସେଇଦିନ। ଆଉ ଏବେ ତ କିଛି ହୁଏନି, ଆପଣମାନେ ଜାଣିଥିବେ। ମୁଁ ତ କହିଛି କାଲିର ଭିଡ଼ିଓରେ, ଆଜି ମଧ୍ୟ କହିଦେଉଛି। ଆଉ ଏମିତି ଚାଲିଛି। ଆଉ ସାୟାନ୍ସ ଏଠି ଶୋଇପଡ଼ିଛି, ସାୟାନ୍ସ ସେ ଶୋଇଛି। ଆଉ ରୁଦ୍ର ପୂଜା ବିଧି ତ କରିଦେଇଛି। ମୁଁ ମଧ୍ୟ ଚାହା ବିସ୍କିଟ୍ ଟିକେ ଖାଇ ଦେଇଛି, ଖାଇସାରିଛି। କେମିତି ଲାଗୁଛି ଆପଣମାନଙ୍କୁ ସଜବାଜ? ମାନେ ସଜ ମାନେ ଗୋଟେ ନାରୀର ସଜବାଜଟା ହେଉଛି ମେନ୍। ଯେତେ ସଜେଇଲେ ମଧ୍ୟ ତା ମନ ମାନୁନଥିବ। ଏମିତି ଚାଲିଛି।
ଆଉ ସମସ୍ତେ ପୁରା ମାନେ ମୋତେ ବହୁତ ଭଲ ଲାଗେ। କଟକ ସାଇଡ଼୍ରେ ବହୁତ ମାନେ ରଜର ବହୁତ ସାରା ପାଳନ କରନ୍ତି। ଚାଲ, ଏମିତି ଚାଲିଛି ସକାଳର କାମ, ଆପଣମାନଙ୍କୁ ତ ମୁଁ କହିଦେଉଛି। ଆଉ ଖାସ୍ କରି ବାବାଙ୍କୁ ସବୁଦିନ ଆପଣମାନେ ଦର୍ଶନ କରୁଥାନ୍ତୁ। ଆପଣଙ୍କ ଦର୍ଶନରେ, ମାନେ ବାବାଙ୍କ ଦର୍ଶନରେ ଆପଣଙ୍କର ଘର ବହୁତ ଖୁସିରେ ଥାଉ, ଆପଣଙ୍କ ଘର ହସ ଖୁସିରେ ଥାଉ ବୋଲି ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି। ଦେଖନ୍ତୁ, ସବୁଦିନେ ବାବାଙ୍କୁ ଦର୍ଶନ କର ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ କହିଦିଅ, ସିଏ ନିଶ୍ଚୟ ଭାବରେ ଦୂର କରିଦେବେ ପ୍ରୋବ୍ଲେମ୍ ଥିଲେ। ଚାଲ, ଏବେ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, କାହିଁକି ନା ଦେଖିବେ ଗୁଡ଼ିର ବିଦାୟ, ମାନେ ସିଏ ପଳାଉଛି। ଗଲାବେଳର ଭିଡ଼ିଓଟା ମୁଁ ପକାଉଛି, ଦେଖିବେ। ଗୁଡ଼ି ଏବେ ବାହାରୁଛି ପଳେଇବ ବୋଲିକିରି। ତାକୁ କେତେ ମନା କଲେ ହେଲେ ରହୁନି। ମାନେ ଆଜି ରହ ଟିକେ, ହଁ, ରଜଟା ଆଜି ରହ ଗୋଟେ ଦିନ ବୋଲି କହିଲେ ସିଏ ରହୁନି, କିଛି ନାହିଁ। ତୁ ଯା ଦୀପାଳି, ସିଏ ଯିବ ପରା, ଟାଇମ୍ ହେଲାଣି। ସିଏ କେବେ ଗଲୁ ଗୁଡ଼ି ଆଉ? ଏକ୍ଜାମ୍ ଡେଟ୍ ଚାଲିଲେ ଆଉ ଥରେ ଆସିବ ବୋଲି କହୁଛି। ଏବେ ସେ ଯାଉଛି ହେରି। କେତେ ମନା କଲେ ହେଲେ ରହୁନି। ଅଙ୍କଲ ମଧ୍ୟ କହିଲେ ରୁହ, ରହିଯା ବୋଲି କହିଲେ, ହେଲେ ଶୁଣୁନା। ରୁଟି ହେଉଛି। ରୁଦ୍ର ନବ ମାର୍କେଟରେ ତାକୁ ଛାଡ଼ିକିରି ଏବେ ଆସିବ। ରୁଦ୍ରକୁ ମଧ୍ୟ ଥଣ୍ଡା ଜୋରସେ ହେଇଯାଇଛି, ତାକୁ ମଧ୍ୟ ଭଲ ଲାଗୁନି। ଆଜି ପ୍ରଥମ ରଜରେ ଏମିତି ଚାଲିଛି ଘଟଣା, ମାନେ ବହୁତ ସାରା ପବନ ମେଘ ବି ଆସିଲାଣି। ଦେଖନ୍ତୁ, ଏଇଟା ହେଉଛି ଆମ ବାହାର ପଟ ଦୃଶ୍ୟ। କାହିଁକି ରୁଦ୍ର ଉଠନ୍ତି ଟିକେ ବାହାର ଟିକେ ଦେଖନ୍ତୁ, ଥଣ୍ଡା ପବନ ଆସିଲାଣି, ପୁରା ଜୋରସେ ପବନ ହେଉଛି। ସେ ବସ୍ଟା ଘଣ୍ଟେ ବେଳକୁ ଏଠି ଲାଗୁଥିଲା ମା। ହଁ, ପକ୍ଷୀରାଜ। ନାଇଁ, ବସ୍ରେ ବଇଲେ ଆଉ ଘଣ୍ଟେରେ ବସ୍ଟା ଲାଗିବ। ଏଇଟା ହେଲା ପକ୍ଷୀରାଜ ଡାଇରେକ୍ଟ। ସିଏ ତୁ ବେଲଣ୍ଡାରୁ ଓହ୍ଲା ବେଳକୁ କେତେଟା ହେବ ଜାଣିଛୁ ନା? 3ଟା ହେବ କି ସାଢ଼େ, ନା, 3:30 ହେଇଯିବ। 3:30 ହେଇଯିବ। ଏ କୁରକୁରିଟା ଧ, କୁରକୁରିଟା ଧ, ବସ୍ରେ ଖାଇଦେବୁ। ବସ୍ରେ ବଇଲେ ଇଏ କରୁ, ଟିକେ ଭିଡ଼ିଓ କରିକିରି ମୋ ପାଖକୁ ପଠଉବୁ, ମୁଁ ଯାଉଛି ବୋଲିକିରି। ଗୁଡ଼ି ଏବେ ବାହାରିଲା, ଯାଉଛି ହେରି। ସମସ୍ତଙ୍କୁ କିଛି କହିଦେ ଟିକେ, ଆଉ ଥରେ କେବେ ଆସିବୁ ଗଲେ?
ପୁଣି ଆଉଥରେ ଏକ୍ଜାମ୍ ଷ୍ଟାର୍ଟ ହେଲେ ଆସିବି।
ଏକ୍ଜାମ୍ ଷ୍ଟାର୍ଟ ହେଲେ ସିଏ ଆସିବ ବୋଲିକିରି କହୁଛି, ସିଏ ପଳଉଛି। ଆଉ ମୁଁ କେତେ ମନା କଲେ ହେଲେ ରହୁନି, ମୋତେ କିଛି ଭଲ ଲାଗିବନି, ସିଏ ପଳଉଛି। ମାନେ ଥିଲା 7 5-7 ଦିନ ହେଲା, ଆଉ ଘରଟା ପୁରା ବିଜାରିଆ ବିଜାରିଆ ଲାଗିବ। ରହ, ମୁଁ ଭାବୁଥିଲି ଶୁକ୍ରବାର ଦିନ ସିଏ ଯିବ ବୋଲି, ପୁରା ମୋର ମନ ଇଏ ଥିଲା। ସିଏ ହଠାତ୍ ହଠାତ୍ ଆଜି ଏମିତି ବାହାରିକିରି ପଳଉଛି। ଆଜି ସକାଳେ ସେଥି ଯୋଗୁରୁ ମୁଁ ତାକୁ ଉଠଉନଥିଲି। ରଜ ହେଲେ ବି ମୁଁ କହିଲି ନାଇଁ, ସକାଳୁ ଉଠି ପଡ଼ିଲେ ପଳେଇବ, ସେଥିପାଇଁ ମୁଁ ତାକୁ ଇଏ କଲି। ହେଲେ ବି ସିଏ ଆଜି ପଳଉଛି। ହଉ, ମୋ ମନ ଟିକେ ଦୁଃଖ, ସିଏ ଯାଉଛି ହେରି। ଆଉ ସମସ୍ତେ ଦେଖନ୍ତୁ ତାକୁ। ଚାର୍ଜର କଟ୍ କଟ୍ ନେଲୁ କି? ମୋବାଇଲ ନେଲୁ? ବାଏ ସମସ୍ତଙ୍କୁ କହିଦେଉଛି, ସେ ଯାଉଛି ହେରି। ଦେଖନ୍ତୁ ସମସ୍ତେ, ରୁଦ୍ର ନେଉଛି ଛାଡ଼ିବାକୁ। ଦେଖିଥିବେ, ଗୁଡ଼ି ବସ୍ରେ ବସିଲା, ଘରୁ ବାହାରିକିରି ବସ୍ରେ ବସିଲା, ଭିଡ଼ିଓଟି ମଧ୍ୟ ସେ କରିଦେଇଛି, ଦେଖିଥିବେ। ସେ ଗଲା ହାରି, ଆଉ ସମସ୍ତେ ମିସ୍ କରୁଛୁ ଆମେ ଆଉ ଗୁଡ଼ିକୁ। ଚାଲ, ଗଲା ହାରି ତ ଆଉ କ'ଣ କରିବା, ସେ ଆଉ ଥରେ ଆସିବ ବୋଲି ତ କହିଛି, ଦେଖି ଶୁଣିଥିବେ ଆପଣମାନେ ଭିଡ଼ିଓରେ। ରୁଦ୍ର ଏବେ ଆସିଲା ଟ୍ୟୁସନରୁ, ଏବେ ବସିଛି।
ତାକୁ ପୁରା ଜ୍ୱର ଜ୍ୱର ହେଇଯାଇଛି ମୋ ରୁଦ୍ରକୁ, ସେଥିପାଇଁ ମୋତେ କିଛି ଭଲ ଲାଗୁନି, ଶୋଇପଡ଼ିଛି ଏଇଠି ଦେଖନ୍ତୁ। ମାନେ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥକୁ ସ୍ନାନ କରିବାରୁ ଜ୍ୱର ହେଲା ଯେମିତି, ମୋ କାଲି ରୁଦ୍ରକୁ ଗାଧେଇବାରୁ ସେମିତି ଜ୍ୱର ହେଇଯାଇଛି। ଆଉ ଜଗନ୍ନାଥକୁ ଜ୍ୱର ହେଇଯାଇଛି, ମୋ ପୁଅ ରୁଦ୍ରକୁ ମଧ୍ୟ ଜ୍ୱର ହେଇଯାଇଛି। ବାବାଙ୍କ ଆଶୀର୍ବାଦରୁ ମୋ ପୁଅ ଏବେ ପୁରା ମେଡ଼ିସିନ ଖାଇକିରି ଭଲ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ, ସାଇନାଥଙ୍କ ଆଶୀର୍ବାଦ। ଚାଲ, ଏବେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ରଜରେ ପୁରା ଏନ୍ଜୟ ସମସ୍ତେ କରନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ହେପି ରଜ। ଆଉ ସମସ୍ତେ ପୁରା ପିଠାପଣା ଖାଇକିରି ପୁରା ହସ ଖୁସିରେ ରୁହନ୍ତୁ, ଭଲରେ ଏନ୍ଜୟ କରନ୍ତୁ ରଜ। ଚାଲ, ଏବେ ଭିଡ଼ିଓଟି ସମସ୍ତମାନେ ଦେଖନ୍ତୁ। ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।